ଏବେ ଆସନ୍ତୁ ଦେଖିବା ପ୍ରଫେସର ରବୀନ୍ଦ୍ର କୁମାର ଦାସଙ୍କ କ୍ଷୁଦ୍ର ଗଳ୍ପ ସଂକଳନ ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ନାୟକ ଓ ଗବେଷକ ଶ୍ରୀ ଦୀପୁନ ପୁହାଣ।
ଆଚ୍ଛା ଦୀପୁନ, ଏବେ କେମିତି ଅଛ?
ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛି।
ଭଲ ଅଛ?
ଆଜ୍ଞା।
ଆଉ ଏଥର ପୂଜା ଭେକେସନରେ କ'ଣ କଲ? କିଛି ଭଲ ବହି
ଚାଲିଲା। ପୂଜାରେ ମାନେ ବୁଲାବୁଲି କଲି, ତା ସହିତ କିଛି ପତ୍ରିକା ବି କିଣିଛି, ବହି ପଢ଼ାପଢ଼ି କରିଛି କିଛି।
ତମକୁ ତମ ମନକୁ ଛୁଇଁଲା ଭଳିଆ ଗୋଟେ ଯେମିତି ଗୋଟେ ଅଲଗା କିଛି ସେମିତି ବହି ପଢ଼ିଛ ଯୋଉଟା ପୁରା ତମକୁ ହାର୍ଟ ଟଚିଂ ଗୋଟେ ହେଲା ଭଳି ଫିଲ୍ ହେଇଛି?
ଆଉ ବହି ଗୋଟେ ପଢ଼ିଛି, ମାନେ ରବୀନ୍ଦ୍ର କୁମାର ଦାସଙ୍କର ବହି ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀ। ବହିଟା ମୋତେ ଯେତିକି ବି ଭଲ ଲାଗିଛି, ତା ସହିତ ଭିତରେ ବହୁତ କୌତୁହଳ ଅଛି ବହିକୁ ନେଇକି, ବହୁତ ଗୁଡ଼ାଏ ଜିଜ୍ଞାସା ଅଛି ବହିକୁ ନେଇକି। ଆପଣ ଅଛନ୍ତି ଆଜି ମୋ ପାଖରେ, ତ ସେ ବହି ବିଷୟରେ ମୁଁ ଚାହୁଁଛି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ, କେମିତି ଅଛି ସେ ବହି ତ।
ଆଚ୍ଛା, ମୁଁ ବି ସେ ବହିଟିକୁ ପଢ଼ିଲି, ବଡ଼ ଖୁସି ଲାଗିଲା, କାରଣ ଆମ ଓଡ଼ିଆ ସାହିତ୍ୟରେ ଏମିତି ଗୋଟେ ଯେଉଁ ସାଧାରଣ ଫର୍ମ ଯେଉଁ ଥାଏ ତା ଭିତରୁ ବାହାରିକି ଗୋଟେ ଏକଦମ ନୂଆ ପ୍ରକାରର ଗୋଟେ ବହି ପଢ଼ିଲା ଭଳି ମୋର ବି ମନେ ହେଲା।
ଆଜ୍ଞା। ହୁଁ। ଆଜ୍ଞା। ସେ ବହିର ଯେଉଁ ନାମକରଣ ଅଛି, ମାନେ ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀ, ତ ସେ ନାମକରଣକୁ ନେଇକି ମୋର ଟିକେ ମାନେ କୌତୁହଳ ଅଛି।
କେମିତି? ହୁଁ ହୁଁ
ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀ କହିଲେ ପୃଥିବୀ ତ ଆମେ ଜାଣିଛୁ ଗୋଟାଏ ପୃଥିବୀ, ତ ଚତୁର୍ଥ ପୃଥିବୀ କ'ଣ?
ଆମେ ଯେତେବେଳେ ସାଧାରଣରେ ସାହିତ୍ୟରେ ଆମେ ଯେତେବେଳେ ଆଲୋଚନା ସବୁ କରୁ ବା ଯେତେବେଳେ ସାହିତ୍ୟିକଟିଏ କୌଣସି ଗୋଟାଏ ଦିଗକୁ ଦେଖେ, ସେ ସାଧାରଣ ଭାବରେ ତିନିଟା ପୃଥିବୀ ବା ତିନିଟା ପରିତଳ ବୋଲି ତାକୁ କହିଛନ୍ତି ଲେଖକ, ନୁହେଁ କି?
ହୁଁ ହୁଁ।
ତାଙ୍କ ମୁଖବନ୍ଧଟା ବି ପଢ଼ିଥିବ, ମୁଖବନ୍ଧରେ ସେ ଡାଇମେନସନଟିକୁ ଯେଉଁଟା ପୃଥିବୀ ବୋଲି ସମ୍ବୋଧନ କରୁଛନ୍ତି ସେଟାକୁ ପରିତଳ ବୋଲି କହୁଛନ୍ତି।
ହୁଁ ହୁଁ, ମୁଖବନ୍ଧ। ଆଜ୍ଞା। ହୁଁ ହୁଁ।
ମାନେ ଯେଉଁଟା ତିନିଟା ଆୟାମ ବା ତିନିଟା ଡାଇମେନସନକୁ ନେଇକି ସାହିତ୍ୟିକଟିଏ ଲେଖେ, ନୁହେଁ କି? ସାଧାରଣ ଭାବରେ ଗୋଟେ ହେଉଛି ବଡି ବା ତାର ଶରୀର, ଗୋଟେ ହେଉଛି ମାଇଣ୍ଡ, ଆଉ ଗୋଟେ ହେଉଛି ଯେଉଁଟା କଂକ୍ରିଟ ୟୁନିଭର୍ସ, ଆମ ଚାରିପାଖର ପୃଥିବୀ, ଜଡ଼ ପୃଥିବୀ।
ଜଡ଼ ପୃଥିବୀ।
ଏ ତିନିଟାକୁ ନେଇକି ସାଧାରଣ ଲେଖକ ଲେଖେ।
ଆଜ୍ଞା।
ବେଳେବେଳେ କିଛି ବିଶେଷ କରି ଆମେ ଦେଖୁ କବିତାରେ କ'ଣ ହୁଏ ନା, ଏଇ ତିନିଟା ତଳ ପରିତଳ ବା ତିନିଟା ଆୟାମକୁ ଛାଡ଼ିକି ବେଳେବେଳେ ଲେଖକ ଗୋଟେ ଆଉ ଗୋଟେ ଜଗତକୁ ଗଲା ଭଳି ଜଣାପଡ଼େନି, ଏ ଜଗତର କାରଣ ଖୋଜିଲା ଭଳି ଜଣାପଡ଼େନି।
ଆଜ୍ଞା। ହୁଁ।
ସେଇ କଥାଟିକୁ ଆମେ ଚତୁର୍ଥ ପରିତଳ ବୋଲି କହିବା। ତାକୁ କୁହାଯାଉଛି ଦ ଇନର ରେଲ୍ମ, ରାଇଟ୍?
ଆଜ୍ଞା।
ତ ଗୋଟେ ଅନ୍ତର୍ନିହିତ ଗୋଟେ କଥା, ଗୋଟେ ଅଦୃଶ୍ୟ ଜଗତର ଶକ୍ତି ହଉ କି କ'ଣ ଗୋଟେ ସତ୍ତା ହଉ, ଯିଏ ସବୁ ନିୟନ୍ତ୍ରଣ କରୁଛି। ବେଳେବେଳେ ସାହିତ୍ୟିକ ସେଇ ଲେଭେଲକୁ ପଳେଇଯାଏ। ମୋର ମନେ ହେଲା ଆମର ଲେଖକ ଶ୍ରୀଯୁକ୍ତ ଡକ୍ଟର ଦାସ ମଧ୍ୟ ଏସବୁ ଚେତନା ଗୁଡ଼ାକୁ ଯେତେବେଳେ ତାଙ୍କୁ ଆକ୍ରାନ୍ତ କରିଛି, ସେ ସେଇ ଚତୁର୍ଥ ପରିତଳକୁ ଖୋଜିବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ତମକୁ କ'ଣ ସେମିତି ମନେ ହେଲାନି?
ନିଶ୍ଚୟ। ତାପରେ ଖୋଜିବାଟା ହେଉଛି ଗୋଟେ, ଖୋଜିବା କଥା କହିଲେ ଗୋଟେ ଉଦ୍ଦେଶ୍ୟ ଆସୁଛି, କିନ୍ତୁ ସେ ତାଙ୍କ ମୁଖବନ୍ଧରେ କହୁଛନ୍ତି ଯେ ଅଦୃଶ୍ୟ ମୁଁ ତମକୁ ନେଇ କ'ଣ ଲେଖିବି, ତମକୁ ନେଇକି ଯଦି ମୁଁ କିଛି ଲେଖୁଛି ସେଇଟା କେନ୍ଦ୍ର ହେଇଯିବ। ସେ କହୁଛନ୍ତି ମୁଁ କୌଣସି ଗୋଟେ କେନ୍ଦ୍ରରେ ରହୁନି।
ୟେସ୍, ବଢ଼ିଆ କଥାଟା କହିଛ।
ସେଇ କଥାଟା କ'ଣ?
ଯେତେବେଳେ ଏଇ ଯେଉଁ ତିନିଟା ଜଗତ, ତିନିଟା ପରିତଳ ବା ତିନିଟା ଡାଇମେନସନ୍ ଯେଉଁ ରହିଲା, ମାନେ ବଡି, ମାଇଣ୍ଡ ଆଉ ଏକ୍ସଟର୍ନାଲ ଯେଉଁ ଆମର ଜଡ଼ ଜଗତ, ସେ ଜଡ଼ ଜଗତ ଆପେ ଆପେ ସେମିତି ଥିବ, ସେଇଟା ବଦଳେନି।
ହୁଁ। ଜଡ଼ ଜଗତ। ଆଜ୍ଞା।
କିନ୍ତୁ ଯେତେବେଳେ ଇନର ରେଲ୍ମ କଥା ଆମେ ଚିନ୍ତା କରୁ, ମାନେ ଯେଉଁ ଗୋଟେ ଅଦୃଶ୍ୟ ଜଗତର କଥା ବା ଅଦୃଶ୍ୟ ସତ୍ତାର କଥାକୁ ଯେତେବେଳେ ଆମେ ଯାଉ ଖୋଜିବାକୁ, ସେତେବେଳେ ଆପେ ଆପେ ଏଗୁଡ଼ାକ ଡାଇଲ୍ୟୁଟ୍ ହେଇଯାଏ। ଏଇ ଯେଉଁ ଲୋଗୋସେଣ୍ଟ୍ରିଜିମ୍ କଥା ସେ କହୁଛନ୍ତି, ଗୋଟେ କେନ୍ଦ୍ର କଥା କହୁଛନ୍ତି, ତମେ ଆଜି ଆମେ ଆସିଛ ଏଠି, ଆମେ ଦେଖା ହେଲୁ, ଏଇଟା ଯଦି ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଲା, ସେଇଟା ଗୋଟେ କେନ୍ଦ୍ର ଏ ଘଟଣାର। କିନ୍ତୁ ୟାର ବହୁତ ଉଦ୍ଦେଶ୍ୟ ଥାଇପାରେ, ହୁଏ ବହୁ ପାର୍ଶ୍ୱ ଥାଇପାରେ।
ବହୁ ପାର୍ଶ୍ୱ ରହିବ ତାର।
କାଲି ସକାଳେ ଆମର ହୁଏତ ଆଉ କେଉଁଠି ଗୋଟେ ଘଟଣା ଘଟିବ ଯେ ଏଇ ଘଟଣା ସହିତ ସେଟା ସମ୍ପୃକ୍ତ ହେଇଥିବ, ତେଣୁ ତାର ଏଇ ଘଟଣାର କେନ୍ଦ୍ର ଯେ ଗୋଟିଏ ସେଟା କହିହେବନି।
ହୁଁ।
ତେଣୁ କୌଣସି ଗୋଟାଏ ଘଟଣାକୁ, କୌଣସି ଗୋଟାଏ କଥାକୁ ଗୋଟେ ନିର୍ଦ୍ଦିଷ୍ଟ କେନ୍ଦ୍ର ଅଛି ବୋଲି କହିବାଟା ସେଇ ଘଟଣା ପ୍ରତି ଗୋଟେ ପ୍ରକାରର ଇନଜଷ୍ଟିସ୍।
ହୁଁ।
ଏବଂ ତାକୁ ନେଇକି ଲେଖକ ଯେଉଁ ଚତୁର୍ଥ ପରିତଳରୁ ତମେ ପଢ଼ିବ, ଶେଷରେ ଷଷ୍ଠ ପରିତଳ କଥା ବା ସିକ୍ସ ଡାଇମେନସନ କଥା କହୁଛନ୍ତି।
ହୁଁ ହୁଁ ହଁ, ସେ ପରିଶେଷରେ ଯେଉଁ ରଖିଛନ୍ତି 10ଟି ପରିଶେଷ ଶେଷ, ଏମିତି କିଛି ଗୋଟେ ଶୀର୍ଷକ ରଖିଛନ୍ତି।
ଓହ, ଚମତ୍କାର।
ଆଜ୍ଞା।
ସେଟା ପଢିଛ ପୁରା?
ତାର ଶେଷ ମାନେ 10 ନମ୍ବର ପରିଶେଷରେ ସେ ପୁଣି କହୁଛନ୍ତି ଯେ ଆମେ ଷଷ୍ଠ ଡାଇମେନସନକୁ ଚାଲିଯିବା।
ହଁ। ତ ମୁଁ ଏଇ ବହିଟିକୁ ପଢ଼ିଲି, ବଡ଼ ଚମତ୍କୃତ ହେଲି। ମାନେ ଏତେ ପୁଲକ ଆ ଭିତରେ ଆସିଲା, ଜୀବନର ପ୍ରକୃତ ସତ୍ତା, ଏ ପୃଥିବୀ କେମିତି ନିୟନ୍ତ୍ରିତ ହେଉଛି। ଏବେ ତ ଫିଜିକ୍ସରେ ଯେଉଁ ନୋବେଲ ଲରେଟ୍ ସବୁ ବାହାରିଲେ, ତ ଜାଣିଥିବ ବୋଧହୁଏ, ସେ ତାଙ୍କର ଉଦ୍ଭାବନଟା ବୋଧହୁଏ ତୁମେ ଜାଣିଥିବ। ସେ କହୁଛନ୍ତି ଯେ ଆଲୋକ ବହୁତ କ୍ଷିପ୍ର ଗତିରେ ଯାଏ, ନୁହେଁ କି? ଆଲୋକ ଠାରୁ ଆହୁରି କ୍ଷିପ୍ର ଗତିରେ ଯାଉଥିବା ଗୋଟେ ମ୍ୟାଟର ବା ଏଲିମେଣ୍ଟ ହେଉଛି ସ୍ପୁକି ମ୍ୟାଟର। ତ ସେ ସ୍ପୁକି ମ୍ୟାଟର ଯେଉଁ ରେଟ୍ରେ ଯାଏ, ଏଠି ଲେଖକଙ୍କର ଚିନ୍ତାଟା ଗୋଟେ ଜାଗାରୁ ଇମିଡ଼ିଏଟଲି ଆଉ ଗୋଟେ ଜାଗାକୁ ଯାଉଛି। ମାନେ ଏତେ ବିଚ୍ଛୁରଣ ହେଉଛି ଚେତନାର ଏତେ ବିଚ୍ଛୁରଣ ଆଉ ଚମତ୍କାର। ମାନେ ଏଭଳିଆ ମାନେ ଗୋଟେ ପ୍ରଭାବିତ କଲା ଭଳି ବହି ମୁଁ ହୁଏତ ମୋ ଜୀବନରେ କେବେ ଦେଖିଥିବି ବା ଦେଖିବି। ମୁଁ ଭାବୁଛି ଏଇଟା ଗୋଟେ ନୂଆ ଆନ୍ଦୋଳନ, ଗୋଟେ ନୀରବ ଆନ୍ଦୋଳନ।
ତେବେ ସାର୍, ବହି ଭିତରେ ରବୀନ୍ଦ୍ର ଦାସ ଗୋଟେ ଭଲ ଶୈଳୀ ପାଇଛନ୍ତି, ଯେଉଁଟାକୁ ଆମେ ଯେମିତି ପଢ଼ୁଛନ୍ତି ପ୍ରାଚୀନ ସାହିତ୍ୟର କୋଇଲି ସାହିତ୍ୟ ହଉ, ସମ୍ବୋଧ ଗୀତିକା ହଉ, ଚିଠି ହଉ।
ସେ ସଖୀ ବୋଲି ସମ୍ବୋଧନ କରି କରି।
ହଁ, ତ ଅଦୃଶ୍ୟା, ତାଙ୍କର ଯେ ନାୟିକା ଅଦୃଶ୍ୟାକୁ ସମ୍ବୋଧନ କରିକି ସେ ପ୍ରଗଳ୍ଭ ହେଉଛନ୍ତି। ତାଙ୍କର ସବୁ ଜିନିଷ ସେ ଅଦୃଶ୍ୟାକୁ କହୁଛନ୍ତି, ମୁଁ ଆଜି ଏଇଆ କଲି, ସେୟା କଲି। ତ ତା ଭିତରେ କିଛି ଧାରାବାହିକ କବିତା, ଧାରାବାହିକ ଭାବରେ କିଛି ଗପ ଅଛି, ଯେମିତି କୁଞ୍ଜବନ ଗପ, ଏମିତି ସବୁ ଅଛି। ଆଉ କିଛି ଅଛି ଯେଉଁଗୁଡ଼ାକ ଭିନ୍ନ ଭିନ୍ନ ଶୀର୍ଷକର ଗପ। କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ବହିଟାକୁ ପଢ଼ିବେ, ଆପଣଙ୍କୁ ଲାଗିବ ଆରମ୍ଭ ଗପରୁ ଶେଷ ଗପ ଯାଏଁ ସେ ଗୋଟେ ଆନ୍ତଃ ଐକ୍ୟ ଅଛି ସେ ଗପ ଗୁଡ଼ାକ ଭିତରେ।
କୋହେରେନ୍ସ ଗୋଟେ ଅଛି, ରାଇଟ୍?
ଆଜ୍ଞା।
ହଁ, ସେଇଟା ଠିକ।
ଆଉ କିନ୍ତୁ କିନ୍ତୁ ଏ ଆନ୍ତଃ ଐକ୍ୟ ଭିତରେ ବି ସେ ସବୁ କୌଣସି ବି କେନ୍ଦ୍ର ନାହିଁ, ସବୁ ଜିନିଷ ସେ ନୂଆ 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 କଥା କହୁଛନ୍ତି ସବୁ ଭିତରେ।
ସେଇଟା ଯେ ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଟା।
ଆଜ୍ଞା।
ତୁମେ ଦେଖିବ ଆଉ ଗୋଟେ କଥା, ସେ ଏଇ ଯେଉଁ ଲେଖିଲା ଭିତରେ ଗୋଟେ ରିଲେଟିଭ ଟ୍ରୁଥ ବୋଲି ଗୋଟେ କଥା ଅଛି।
ହୁଁ ହୁଁ ହୁଁ
କିଛି ସତ ନୁହେଁ, ସବୁଗୁଡ଼ାକ ଆପେକ୍ଷିକ ସତ।
ହୁଁ ହୁଁ
ଆମେ ଏଠି ଆଜି ଏକାଠି ହେଇଛୁ, ସେଇଟା ବି ଗୋଟେ ଆପେକ୍ଷିକ ସତ। ଆମେ ଏଠି ବହିଟି ପଢ଼ିବା, ଆଲୋଚନା କରିବା ବା ଗୋଟେ ବସି ଗପସପ ହେବା, ଏ ସବୁ, ଏ ଘର, ଏ ସବୁ ଗୁଡ଼ା ଆପେକ୍ଷିକ ସତ୍ୟ, ରାଇଟ୍? ତ ସେଇଭଳି ସେ ଆପେକ୍ଷିକ ସତ୍ୟରେ ବିଶ୍ୱାସ କରୁଛନ୍ତି, କିନ୍ତୁ ଯେଉଁ ଷଷ୍ଠ ପରିତଳ କଥା ଶେଷରେ କହିନାହାନ୍ତି, ସେଇ ଷଷ୍ଠ ପରିତଳରେ ଏ ସବୁ ଆପେକ୍ଷିକ ସତ୍ୟର ଡାଇଲ୍ୟୁସନ୍ ହେଇକି ଗୋଟେ ପରମାନେଣ୍ଟ ଟ୍ରୁଥ୍, ଗୋଟେ ଇଟର୍ନାଲ ଟ୍ରୁଥଟା ଖାଲି ରହେ।
ହୁଁ ହୁଁ ହୁଁ। ସେ କହୁଛନ୍ତି ସେଠି ଏମିତି ଗୋଟେ ସତ ଆସିବ ଯୋଉଠି ମୋତେ ତମକୁ ଦେଖିବା ପାଇଁ ଆଉ ଆଖି ଦରକାର ହବନି, ତମ ସ୍ୱର ଶୁଣିବା ପାଇଁ ଆଉ ମୋତେ କାନ ଦରକାର ହବନି, ତମକୁ ଛୁଇଁବା ପାଇଁ ମୋତେ ଆଉ ଚର୍ମର ସ୍ପର୍ଶ ଦରକାର ହବନି।
ସେ ହଁ, ସେଇଟା ହେଲା ଷଷ୍ଠ ପରିତଳ, ଦରକାର ହବନି। ଅର୍ଥାତ୍ ଏକ୍ଜାକ୍ଟଲି। ତାର ଅର୍ଥ ହେଉଛି ମାନେ ଏମିତି ଆମେ ଗୋଟେ ଜଗତକୁ ପଳେଇ ଯିବା, ଆମେ ଏମିତି ଚେତନାର ଅବସ୍ଥାରେ ଥିବା, ଚେତନାର କେନ୍ଦ୍ର ଯାହା ସବୁ ନିୟନ୍ତ୍ରଣ କରୁଛି, ସେ ତା ପାଖରେ ଏଗୁଡ଼ାକର କିଛି ଆଉ ମାନେ ରହିବନି।
ହୁଁ।
ମାନେ ପ୍ରକୃତରେ ଆମର ସମୟ ଆସିକି ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ଆମର ତ ଅରବିନ୍ଦ କହୁଥିଲେ ଯେ ଏଇ ସମୟରେ ଯେଉଁ ସବୁ ଲେଖକମାନେ ଜନ୍ମ ହେବେ, ଏଇ ସମୟରେ ଯେଉଁ ଶିଶୁମାନେ ସବୁ ଜନ୍ମ ହେବେ, ସେମାନେ ଅନ୍ୟମାନଙ୍କ ଠାରୁ ଗୋଟେ ଅତିମାନବ ସତ୍ତା ଆଡ଼କୁ ସେମାନେ ଗଲାବେଳେ ତାଙ୍କ ପାଖରେ ସେ ପୋଟେନ୍ସିଆଲ ଅଛି।
ଗୋଟେ ଅତିମାନବ ସତ୍ତା ପ୍ରତି। ଆଜ୍ଞା,
ଏବଂ ଏ ସମୟରେ ଏଭଳି ଗୋଟେ ସାହିତ୍ୟ ଆସିବା, ସେଇ ଅତିମାନସ ଚେତନାର ଯେଉଁ ଗୋଟେ ମାନେ ନିରବଚ୍ଛିନ୍ନ ଗୋଟେ ଅଭିଯାତ୍ରା ଚାଲିଛି, ତାର ଗୋଟେ ଉଜ୍ଜଳ ସଂକେତ ବୋଲି ମୋର ମନେ ହେଉଛି।
ନିଶ୍ଚୟ। ଆଉ ସେଇ ସମାନ କଥା ତାଙ୍କର ଯେଉଁ ଆମେ କହୁଥିଲେ ଶେଷ ଗପର 10 ପରିଶେଷ ଗୋଟିଏ ଶେଷ, ତାର ସେ 10ଟି ପରିଶେଷ, ହଁ, ସେ 10ଟି ପରିଶେଷରେ ଲାଗିବ, ପ୍ରତିଟି ପରିଶେଷରେ ସେ ଗୋଟେ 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 ସ୍ତର ଅତିକ୍ରମ କରିକି ଯାଉଛନ୍ତି, ଯାଇକି ଶେଷ ପରିଶେଷରେ ସେ ଷଷ୍ଠ ଡାଇମେନସନକୁ ଯାଇକି ପହଞ୍ଚୁଛନ୍ତି।
ଗୋଟିଏ ଶୋଷ। ଗୋଟେ ମଜା କଥା କହୁଛି ଶୁଣ। ତମେ ମହାଭାରତ ତ ଦେଖିଥିବ।
ଆଜ୍ଞା।
ମହାଭାରତରେ ସେଠି ବେଲାଳ ସେନ ବୋଲି ଗୋଟେ କ୍ୟାରେକ୍ଟର ଅଛି, ନୁହେଁ କି?
ହୁଁ ହୁଁ ହୁଁ। ଆଜ୍ଞା।
ଆଉ ଆମର ସଞ୍ଜୟ କ୍ୟାରେକ୍ଟର ଗୋଟେ ଅଛି,
ଆଜ୍ଞା।
ବିଦୁର ସବୁ କ୍ୟାରେକ୍ଟର ଥିଲେ, ନୁହେଁ କି?
ହୁଁ
ତ ଏଇ ଯେଉଁ ଚରିତ୍ର ଗୁଡ଼ାକ, ଏଗୁଡ଼ାକ ଅତ୍ୟନ୍ତ ଶକ୍ତିଶାଳୀ।
ହୁଁ।
କୁହାଯାଏ ଯେ ଏମାନେ ଚାହିଁଥିଲେ ଗୋଟେ ଦିନରେ, ଗୋଟେ କ୍ଷଣରେ ମହାଭାରତଟାକୁ ଶେଷ କରିଦେଇଥାନ୍ତେ, ନୁହେଁ କି?
ଶେଷ କର।
କିନ୍ତୁ ସେମାନେ ପ୍ରକୃତରେ ଲଢ଼େଇ କରିନାହାନ୍ତି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ସେ ଯେଉଁ ବେଲାଳ ସେନ ହଉ ବା ତାକୁ ଅନ୍ୟ ମହାଭାରତ ଅନୁସାରେ ତୁମେ ଇଣ୍ଟରପ୍ରିଟ କଲେ ସେ ବର୍ବରିକ ଚରିତ୍ରଟେ ଅଛି, ନୁହେଁ କି?
ହୁଁ ହୁଁ
ତା ମୁଣ୍ଡଟା କାଟି ଦିଆ ହେଇଥିଲା, ସତ କି ନାହିଁ?
ହୁଁ। ସେ ବେଲାଳସେନ କଥା ଏଥିରେ ବି କୁହାଯାଇଛି, ରବୀନ୍ଦ୍ର ଦାସ କହୁଛନ୍ତି, ମାନେ ବେଲାଳ ସେନ ଯେମିତି ପୁରା ମହାଭାରତଟାକୁ ବୁଝିଥିଲା, ଆଉ କିଏ ବୁଝିନଥିଲେ, ତ ସେମିତି ଏଇ ସମ୍ପୂର୍ଣ୍ଣ ଯେଉଁ ଜିନିଷଟା, ତୋ ମୋ ଭିତର ସମ୍ପର୍କ, ଅଦୃଶ୍ୟ ସହିତ ମୋର ସମ୍ପର୍କ, ଏଇଟା କେବଳ ମୁଁ ହିଁ ବୁଝିଛି, ଆଉ ମୋ ପରେ ଆଉ କିଏ ବୁଝିପାରିବ।
ଆଚ୍ଛା, ହଁ, ସେଇଟା ଡିରେକ୍ଟଲି ଇନର ରେଲ୍ମ କଥା ସେ କହୁଛନ୍ତି, କିନ୍ତୁ ମୁଁ ଯୋଉ କଥାଟା କହୁଛି, ଏଇ ଯୋଉ ତୁମେ ଦେଖିବ, ଅନୁଭବ କରିବ, ଆ ଭିତରେ ଯାହା ଘଟି ନାହିଁ, ଯେଉଁ ଘଟଣାଟା ଘଟି ନାହିଁ ବା ଘଟିବ ବି ନାହିଁ, ସେଇଭଳି ଗୋଟେ ବାସ୍ତବ କଥା, ନ ଘଟିଥିବା, ଘଟିବାକୁ ନଥିବା ଅଥଚ ବାସ୍ତବ କଥା ଟି ଏଇଠି ଅଛି। ଏଇ ଯେଉଁ ଶେଷ ଗପରେ, ତମେ ଶେଷ ଗପରେ ଦେଖିବ, ସେ ଦେଖାଉଛନ୍ତି ଗୋଟେ ଗପ ରହିଲା, ସେ ଗପରେ ତାପରେ 10ଟା ତାର ଏଣ୍ଡିଂ ରହିଛି, ନୁହେଁ କି? ପ୍ରତି ମୂଳ ଗପ ସହିତ ପ୍ରତିଟାକୁ ଦେଖେଇଦେଲେ 10ଟା ଡାଇମେନସନ, 10ଟା ଦିଗ ବାହାରିଲା, ସତ ନା ନାହିଁ? ଏଇ ଯେଉଁ 10ଟା ଦିଗ ବାହାରିଲା, ତମେ ଦେଖିବ ଏଠି ପରମ୍ୟୁଟେସନ କମ୍ବିନେସନ ହେଇକି 10 into 11 by 2 number of ମାନେ ଷ୍ଟୋରିଜ ବାହାରିବ। ସେଇଟା ତ ତାର କେତେ ପ୍ରକାରର ଷ୍ଟୋରି ବାହାରିବ। ଏଇ ଯେତେ ପ୍ରକାରର ଷ୍ଟୋରି ବାହାରିବ, ପ୍ରକୃତରେ ସେତିକି ଘଟଣା ଘଟି ନାହିଁ। ପ୍ରକୃତରେ ତମେ ଦେଖିବ ଘଟଣା ମାତ୍ର ଗୋଟେ ଘଟିଛି, କିନ୍ତୁ କ'ଣ ହେଇଥାନ୍ତା, ଯେମିତିକା ବର୍ବରିକ ଯଦି ଯୁଦ୍ଧରେ ପାର୍ଟିସିପେଟ୍ କରିଥାନ୍ତା, ତାହେଲେ ଯୁଦ୍ଧଟା କେମିତି ସେ ୱିକ୍ ପଟରେ ଭାଗ ନେଇଥାନ୍ତା, ଏପଟୁ ମାରିଥାନ୍ତା, ସେପଟୁ ମାରିଥାନ୍ତା, ଏମିତି ହେଇକି ପୁରା ବାଲାନ୍ସ ବିଗିଡ଼ି ଯାଇଥାନ୍ତା। ସେ କଥାଟାକୁ ତାକୁ ଦେଖାଉଛନ୍ତି, କିନ୍ତୁ ସେଇଟା ଘଟି ନାହିଁ। ଶ୍ରୀକୃଷ୍ଣ ଦେଖାଉଛନ୍ତି ଯଦି ତୁମେ ଏଇଟା କରିଥାନ୍ତ ତାହେଲେ କ'ଣ ହେଇଥାନ୍ତା। ସେଇଭଳି ଲେଖକ ଏଠି ବିଭିନ୍ନ ପସିବିଲିଟିଟାକୁ ଦେଖାଉଛନ୍ତି। ମୁଁ ଭାବୁଛି ଏଇଟା ଚେତନାର ସେଇଭଳି ଗୋଟେ ସିକ୍ସ ଡାଇମେନସନାଲ ହାଇଟ୍କୁ ଯାଇଛି। ଆଉ ଆମର ଆଣ୍ଡ୍ରୋ ଟେକ୍ସଚୁଆଲିଟିକୁ ଦେଖେଇଛନ୍ତି, ଯେଉଁ କଇଁ ଆଉ ପଦ୍ମକୁ, ସେଟା ପଢ଼ିଥିବ, କଇଁ ଆଉ ପଦ୍ମକୁ ନେଇକି ପ୍ରକୃତରେ ମାନେ କେମିତି ଚନ୍ଦ୍ର ଆଉ ଆମର କଇଁ ଆଉ ସୂର୍ଯ୍ୟ ଆଉ ପଦ୍ମ କଥାକୁ ନେଇକି କେମିତି ନୀରବ ହେଇଯାଇଛି ନାରୀ ମନ। ଚମତ୍କାର, ଚମତ୍କାର। ଅତି ଅଳ୍ପ ଲେଖା ଭିତରେ ଏତେ ସୁନ୍ଦର ବହି। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏ ବହିଟି ପାଠକମାନଙ୍କୁ ପୁଲକିତ କରିବ। ଆଉ ଲେଖକ ଦାସ, ଶ୍ରୀଯୁକ୍ତ ଦାସଙ୍କର ଏଇଭଳି ଲେଖା ଏ ସମୟରେ ଆସୁ, ଆଉ ପାଠକମାନଙ୍କର ଗୋଟେ ଯେଉଁ ଚେତନାଗତ ଉନ୍ନତି ହଉ, ଗୋଟେ ଚେତନାଗତ ଗୋଟେ ଷ୍ଟିଙ୍ଗ କରୁ, ଯେମିତି ସକ୍ରେଟସ୍ କହୁଥିଲେ ମୁଁ ଷ୍ଟିଙ୍ଗ କରିକି ଉଠେଇବି, ସେମିତି ପ୍ରକୃତରେ ମୁଁ ଭାବୁଛି ଏଇଭଳି ବହି ଦରକାର, ନୁହେଁ?
ନିଶ୍ଚୟ।
ତୁମେ ମାନେ ମୁଁ ଭାବୁଛି ମୋ ସହିତ ଏକମତ ହବ।
ନିଶ୍ଚୟ, ନିଶ୍ଚୟ।
ଓକେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।